ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ମିଳୁନି ନ୍ୟାୟ। ସାଧାରଣ ଜନତାଙ୍କ ଆସ୍ଥା ହରାଉଛି ଅସ୍ତରଙ୍ଗ ଥାନା। ପରିବାର ସମୂହ ଆତ୍ମାହୁତି ଦେବାକୁ ଚେତାବନୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ଅସହାୟ ଓ ନିରୀହ ପରିବାର ମହିଳାଙ୍କୁ ସଠିକ୍ ସମୟରେ ନ୍ୟାୟ ମିଳୁନଥିବା ଅଭିଯୋଗ ହୋଇଛି। ପୋଲିସ ତଦନ୍ତରେ ଅବହେଳା ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସପକ୍ଷରେ ପୋଲିସ କାର୍ଯ୍ୟ କରୁଥିବା ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନାରେ ବର୍ଷକୁ ମାମଲା ସଂଖ୍ୟା 200ରୁ ଉର୍ଦ୍ଧ୍ୱ ଛୁଇଁଛି। ଅନ୍ୟପଟେ ମାରପିଟ ଘଟଣାରେ ଜଣେ ମହିଳା ନ୍ୟାୟ ପାଇବା ପାଇଁ ଗତ ଜାନୁଆରୀ 26 ତାରିଖରୁ ଅସ୍ତରଙ୍ଗ ଥାନାକୁ ଆସୁଥିଲେ ମଧ୍ୟ ମହିଳା ନ୍ୟାୟ ବଦଳରେ ନିରାଶ ହୋଇ ଫେରୁଛନ୍ତି। କିନ୍ତୁ ଥାନା ଅଧିକାରିଣୀ କେବଳ ପ୍ରତିଶ୍ରୁତି ଦେଉଛନ୍ତି। ଜାନୁଆରୀ 26 ପରେ କାର୍ଯ୍ୟରତ ଥାନା ଅଧିକାରୀ ଅନ୍ୟତ୍ର ବଦଳି ପରେ ନୂଆ ଥାନା ଅଧିକାରିଣୀ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି। ନ୍ୟାୟ ପାଇଁ ଧାଇଁ ଧାଇଁ ପୁନର୍ବାର ଆକ୍ରମଣର ଶିକାର ହୋଇ ମହିଳା ଥାନାରେ ଆତ୍ମାହୁତି ଦେବା ପାଇଁ ଚେତାବନୀ ଦେଇଛନ୍ତି। ଖବର ମୁତାବକ, ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ମାଣ୍ଡୁକି ପଞ୍ଚାୟତ ଜାମୁଗାଁରେ ପୂର୍ବ ଶତ୍ରୁତାକୁ ନେଇ ଜାନୁଆରୀ 26 ତାରିଖରେ ଜମିଜମା ସମସ୍ୟାକୁ ନେଇ ପରସ୍ପର ମଧ୍ୟରେ ବାକ୍ ଯୁଦ୍ଧ ପରେ ମାରଣାସ୍ତ୍ର ଆକ୍ରମଣରେ ଉଭୟ ପକ୍ଷରୁ 4 ଜଣରୁ ଉର୍ଦ୍ଧ୍ୱ ଗୁରୁତର ଥିବା ଅଭିଯୋଗ ହୋଇଛି। ଅସ୍ତରଙ୍ଗ ଥାନାରେ ଅଭିଯୋଗ ପରେ ପୂର୍ବତନ ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ର ଅସ୍ତରଙ୍ଗ ଥାନାରେ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିବା ବେଳେ ଗୁରୁତର ଆହତ ହୋଇଥିବା ପରିବାରର ସ୍ମରଣିକା ପ୍ରଧାନ ଦୀର୍ଘ 10 ଦିନରୁ ଉର୍ଦ୍ଧ୍ୱ ହେବ ନ୍ୟାୟ ପାଇ ଅସ୍ତରଙ୍ଗ ଥାନାକୁ ଦୌଡୁଛନ୍ତି। ଇତିମଧ୍ୟରେ ଥାନା ଅଧିକାରୀ ଦୁର୍ଗାଚରଣ ମହାପାତ୍ରଙ୍କ ଅନ୍ୟତ୍ର ବଦଳି ପରେ ନୂତନ ଥାନା ଅଧିକାରିଣୀ ବିଦିତା ନାୟକ କେବଳ ନ୍ୟାୟ ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ମତେ ଚାହିଁବେ, ଆପଣଙ୍କ ନାଁ କଣ ଅଛି?
ସ୍ମରଣିକା ପ୍ରଧାନ।
କଣ ହେଇଥିଲା ଆଜ୍ଞା?
ଜାନୁଆରୀ 26 ଘଟଣା ଆଜ୍ଞା। ଆମ ଜାଗାରେ ସେ ଅଳିଆ ପତ୍ର ପକେଇଲେ। ଆମେ ବାରମ୍ବାର କହିଲା ସତ୍ତ୍ୱେ ସଫା କଲେନି। ସେଦିନ କହିବାରୁ ସେ ସମସ୍ତେ ତଡ଼ାବାଡ଼ି ଧରି, ମାରଣା ଅସ୍ତ୍ର ଧରି ଆମକୁ ବାଡ଼େଇବାରେ ଲାଗିଲେ। ଆମକୁ ବାଡ଼େଇକିରି ଗୋଟେ ଗୋଟେ ଆକ୍ରମଣ କରି ପକେଇଦେଲେ। ତାପରେ ଆମେ ମେଡ଼ିକାଲ ଆସିଲୁ ହେରି। ସେମାନେ ଆସି ମିଛ କେସ୍ ମେଡ଼ିକାଲରେ ବ୍ୟାଣ୍ଡେଜ୍ କରି ଥାନାରେ ଆସିକି କେସ୍ କରିଦେଇ ଗଲେ। ଆମେ ଆସି କେସ୍ କଲା ଫଳରେ ସେମାନେ ରାତାରାତି କ'ଣ କଲେ ସାର୍ ଜାଣିଥିବେ। ସାର୍ କିନ୍ତୁ ଆମ ଗାଁକୁ ଗଲେ, ଗାଁରୁ ବୟାନ ନେଲେ। ବୟାନ ନେଇକି ତା ନାଁରେ 307 ଦଫା ଲଗେଇଲେ। ସବୁ ଠିକ୍ ଚାଲିଲା। ରାତି କରି ସକାଳକୁ ଆଉ ସାର୍ ତା କିଛି ଶୁଣିଲେନି କି ତାଙ୍କୁ ଆରେଷ୍ଟ କଲେନି। ତାପରେ ସାର୍ ଏଇଠୁ ବଦଳି ହେଇକିରି ପଳେଇଲେ। ନୂଆ ମ୍ୟାଡ଼ାମ୍ ଆସିଛନ୍ତି। ଆମେ ତ ସବୁଦିନ ଥାନା ଦ୍ୱାରସ୍ଥ ହେଉଛି, ମ୍ୟାଡ଼ାମକୁ ଦେଖା କରୁଛୁ। ମ୍ୟାଡ଼ାମ୍ କହୁଛନ୍ତି ଯାଅ, ଆମେ ଯାଉଛୁ, ଫୋନ୍ କରିବ, ଆମେ ଯାଉଛୁ। ଆମେ ଫୋନ୍ କରିବା ସତ୍ତ୍ୱେ ସେ ଯାଉଛନ୍ତି ଅଧଘଣ୍ଟା ପରେ। ସେ ଗଲାବେଳକୁ ଲୋକ କେହି ନାହାନ୍ତି, ଫେରିକି ଆସିଲେ। ବାରମ୍ବାର ମୁଁ ଆସୁଛି, ମୋତେ ଏଇ ଗୋଟିଏ କଥା, ତମେ ଯାଅ, ଆମେ ଯାଉଛୁ, କରିକିରି ଆଣିବୁ।
କଣ ହେଲା?
ଆଜ୍ଞା, ନ୍ୟାୟ ମିଳିଲାରୁ ଆମେ କାଲି ଡାକିଥିଲୁ ସାର୍ଙ୍କୁ। ସାର୍ ଯାଇ ଫେରିକି ଆସିଛନ୍ତି। ଆଜିର ଘଟଣା, ଆଜି ହେଉଛି 10 ତାରିଖ। 10ରେ ଆମେ ଖାଇକି ଶୋଇଛୁ। ଆମ ଯାଆ ଯାଇଛି ବାସନ ମାଜିବାକୁ, ଗଛ କାଟିବା ହାଣିବା ଶୁଭିଲାରୁ ସେ ଡାକିଲାରୁ ସେମାନେ ଚିହିଁକି ଆସି ଆମ ଯାଆକୁ କଟୁରୀରେ ହାଣି, ତା ଲୁଗାପଟା ଭିଡ଼ାଭିଡ଼ି କରି, ଗାଳି ଗୁଲଜ କରି ଆମକୁ ଦୁନିଆ କଥା କହିଲେ, ଆମେ ରଖେଇ ଦେବୁନି ତମକୁ ଉଠି। ଆମେ ଆଉ କିଛି ସାହାରା ନ ପାଇକିରି ଆମେ ଆଜ୍ଞା ଥାନାରେ ଆସି ଦ୍ୱାରସ୍ଥ ନେଇଛୁ, ପରିବାର ସହ ଆସି ବସିଛୁ। ଆମର ନ୍ୟାୟ ଦରକାର। ଆମେ ନ୍ୟାୟ ନେଲେ ଘରକୁ ଯିବୁ, ନାହିଁ ଆମେ ଆମେ ପେଟ୍ରୋଲ ଲଗେଇ ନିଆଁ ଥାନା ଆଗରେ ମିଡ଼ିଆ ଡାକିବୁ, ପେଟ୍ରୋଲ ଲଗେଇ ନିଆଁ ଲଗେଇକିରି ପଡ଼ିବୁ।
ନ୍ୟାୟ ନ ମିଳିଲେ?
ସେଠି ମରିବା।
ମହିଳା ଜଣକ ନ୍ୟାୟ ପାଇଁ କେତେ ଦିନ ଥାନାକୁ ଯାଉଛନ୍ତି ଓ ନିରାଶ ହୋଇ ଫେରୁଛନ୍ତି। ଥାନାରେ ଲାଗିଥିବା ସିସିଟିଭି ଉଚ୍ଚସ୍ତରୀୟ ଅଧିକାରୀ ଯାଞ୍ଚ କଲେ ସ୍ପଷ୍ଟ ଜଣାପଡ଼ିବ ନ୍ୟାୟ ପାଇଁ ମହିଳାଙ୍କୁ କେତେ ଥର ଥାନାକୁ ଯିବାକୁ ପଡ଼େ। ପୁନର୍ବାର ବୁଧବାର ମଧ୍ୟାହ୍ନ ସମୟରେ ଗଛ କଟାକୁ ନେଇ ଗଣ୍ଡଗୋଳ ସହ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗରେ ଉଲ୍ଲେଖ କରିଛନ୍ତି ମିକିନା ପ୍ରଧାନ। ଅନ୍ୟପଟେ ପୂର୍ବରୁ ଅନ୍ୟ ପକ୍ଷ ଅଭିଯୋଗ କରିଥିବା ମଧ୍ୟ ସୂଚନା ମିଳିଛି। ଅସ୍ତରଙ୍ଗ ଥାନାରେ ପୋଲିସ ସଠିକ୍ ସମୟରେ ନ୍ୟାୟ ଦେଉନଥିବାରୁ ପରିବାର ମଧ୍ୟରେ ଗଣ୍ଡଗୋଳ ବୃଦ୍ଧି ପାଉଛି। ସ୍ମରଣିକା ପ୍ରଧାନ ନ୍ୟାୟ ପାଇଁ ବାରମ୍ବାର ଥାନାକୁ ଦୌଡ଼ିବା ସହିତ ଥାନା ଅଧିକାରିଣୀଙ୍କ ପ୍ରତିଶ୍ରୁତି ଭରସା ତୁଟିବାରୁ ବୁଧବାର ମଧ୍ୟାହ୍ନ ଘଟଣା ପରେ ପରିବାର ସହିତ ଥାନାରେ ପହଞ୍ଚି ନ୍ୟାୟ ନ ମିଳିଲେ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ କଣ ଅଛି?
ମିକିନା ପ୍ରଧାନ।
ଆଜ୍ଞା?
ମିକିନା ପ୍ରଧାନ। ମୁଁ ଖାଇକିରି ବାସନ ଧୋଇବା ଯାଇଥିଲି କଳ ପାଖକୁ, ତାଙ୍କର ସେପଟେ ଆମ ଗଛଟାକୁ ହଣାହଣି କରୁଥିଲେ। ମୁଁ ଏଇ କଥା ସିଏ ଏଇ କଥା କହିବାରୁ ସେ ଆସିକି ଗୋଡ଼େଇ ଆସିଲେ ହାଣିବା ପାଇଁ। ସେ ଦୁଷ୍ମନ୍ତ ପ୍ରଧାନ, ସୁକାନ୍ତ ପ୍ରଧାନ ମୋ ଲୁଗାପଟା ଭିଡ଼ା ଭିଡ଼ି କରି ମୋତେ ଠେଲା ପେଲା ମାରିକିରି ମୋ ହାତକୁ ହାଣି ଦେଇଛନ୍ତି। ତାପରେ ତ ସେମାନେ ଗାଳି ଗୁଲଜ କରିଛନ୍ତି, ହେଲେ ଏଥର ତୋ ଶଙ୍ଖାସିନ୍ଦୁରକୁ ଆଜି ଏଥର ଛଡ଼େଇ ନେବୁ ଆଉ।
କାହିଁକି ଏ ଘଟଣା ଘଟିଲା?
ଆମର ଆଗରୁ ଏ କେସ୍ଟା ଚାଲିଛି।
ଜାନୁଆରୀ 26ରେ। ଏ ପୋଲିସ ଲୋକ କେହି ବୁଝୁନାହାନ୍ତି ଏ କେସ୍ଟା।
କାହିଁ ବୁଝୁନାହାନ୍ତି?
କେଜାଣି ଇଏ କେଉଁ ରାଜନୀତି ପ୍ରେସର କି କ'ଣ, ଆମେ ତ ଏଇଟା କିଛି ଜାଣିପାରୁନୁ। 100 ଥର ଆମେ ଆସିକି ବୁଲିକି ଯାଉଛୁ।
କ'ଣ ଦାବି କରିବେ?
ଦାବି କରିବୁ ତାଙ୍କୁ କେମିତି ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ପାଇବ।
ଆମେ ନ୍ୟାୟ।
ଆପଣଙ୍କ ନାଁ କ'ଣ ଅଛି?
ରତ୍ନାକର ପ୍ରଧାନ ମୋ ନାଁ।
କ'ଣ ହେଇଥିଲା ଘଟଣା?
ଜାନୁଆରୀ 26 ଦିନ ସକାଳ 7ଟା ସମୟରେ ମୋର ସେ ଭାଉଜକୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିଲେ। ତାପରେ ସେ ଆମ ଜାଗାରେ ତାଙ୍କର ହେଉଛି ଜିନିଷ ଗୁଡ଼ା ଆଣିକିରି ଭଙ୍ଗା ଜିନିଷ ଗୁଡ଼ା ଗଦା କରିଥିଲେ। କହିବା ସମୟରେ ଏ ଭାଉଜଙ୍କୁ ସେ ଲୁଗାପଟା ଟଣା ଓଟରା କଲେ, ଭାଉଜଙ୍କୁ ଗୋଟେ ପାହାର ପକେଇକି ତା ମୁଣ୍ଡକୁ ହାଣି ଦେଇଛନ୍ତି। ହାଣିଦେବା ସମୟରେ ଆମ ଘରର ସମସ୍ତ ଲୋକ ସେଠି ଦୌଡ଼ା ଦୌଡ଼ି ଯିବା, ଆମକୁ ମରଣାନ୍ତକ ଆକ୍ରମଣ କଲେ। ଆମ ପରିବାରର 9 ଜଣ ଲୋକ କ୍ଷତାକ୍ତ ଆଉ 3 ଜଣ ସିରିୟସରେ। ଆମେ ଅସ୍ତରଙ୍ଗରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲରୁ SCB hospital refer ହେଲୁ। ରେଫର ହେଲା ପରେ ଆମେ 15 ଦିନ ଲେଖା ମେଡ଼ିକାଲରେ ରହିକିରି ଆସିଲୁ। ଆସିଲା ପରେ ପୁଣି ହେଉଛି 23 ତାରିଖ ରାତିରେ ପୁଣି ଗୋଟେ ଘଟଣା ହେଇଥିଲା। ମ୍ୟାଡ଼ାମକୁ ଆସିକି ଆମେ ଜଣେଇଲୁ। ଜଣେଇଲା ଭିତରେ କୌଣସି ଫଳ ଆମେ ସୁଫଳ ପାଇପାରୁନୁ। ଆମକୁ ବାରମ୍ବାର ବାରମ୍ବାର ସେ ଶୋଧାଶୋଧି କରୁଛନ୍ତି, ମାରଣାସ୍ତ୍ର ଧରି ଗୋଡ଼ଉଛନ୍ତି। ଆମେ ବି ତାଙ୍କର ଭିଡ଼ିଓ ରେକର୍ଡ଼ିଂ କରି ରଖିଛୁ। ଆମ ରାତିରେ କବାଟ ଆସି ବାଡ଼ିଆ ବାଡ଼ି କରୁଛନ୍ତି, ଉଠା ମାନେ ଉଠ, ତମକୁ ଆମେ ହାଣିଦେବୁ, ଏଭଳି ପ୍ରକାର ଧମକପୂର୍ଣ୍ଣ ବି ଦେଉଛନ୍ତି। ମୁଁ ସେଇଦିନ ବି 23 ତାରିଖ ଘଟଣା, 23/2/2026 ରେ ବି କହିଛନ୍ତି, ଯଦି କେସ୍ ଆମେ ସେ ଭାଉଜଙ୍କୁ କହିଲେ, ଯଦି କେସ୍ ତୁ ଯଦି ନ ଉଠେଇବୁ, ତତେ ଜୀବନରୁ ମାରିଦେବୁ, ତମର ଘରେ କାହାରିକୁ ଆମେ ରଖେଇଦେବୁନି।
କୋଉଠୁ ସାହସ ପାଇଲେ?
ସେ କଥା ଆମେ ସାର୍ କହିପାରିବୁନି, କାହାର ବଳ ସେ ପାଇଛନ୍ତି। ଆଜି ପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଆମେ ବାରମ୍ବାର ଥାନାର ଦ୍ୱାରସ୍ଥ ହେଉଛୁ, ଆମେ ସବୁବେଳେ ହାରାସମେଣ୍ଟ ହେଉଛୁ। ଆଜି ବି ଖରାବେଳରେ ଆମ ଗଛଟାକୁ ହାଣିକିରି ବି ପକେଇ ଦେଇଛନ୍ତି, କଟୁରୀ ଧରିକିରି ବି ଗୋଡ଼େଇକିରି ଆସୁଛନ୍ତି। ଆମେ ବାଧ୍ୟ ହେଇକିରି ଆଜି ଆସିକିରି ଥାନାର ଦ୍ୱାରସ୍ଥ ହେଇଛୁ। ଯଦି ଆଜି ଆମେ ଉଚିତ ନ୍ୟାୟ ନ ପାଇବୁ, ଆମେ ଥାନା ଦ୍ୱାର ମୁହଁରେ ଯିବୁନି, ବରଂ ଆମେ ସେଠି ମରିବା ଅପେକ୍ଷା ଆମେ ଥାନା ଦ୍ୱାର ମୁହଁରେ ମରିଗଲେ ଏଇଟା ଭାରତ ସାରା ଗୋଟେ ଚର୍ଚ୍ଚା ହେବ ବୋଲି ଆମେ ନିଜକୁ ଅନୁଭବ କରୁଛୁ। ଆଉ ଇଏ ଆଇନର ଆଶ୍ରୟ ଆମେ ନେଇକିରି ଆମେ ଆଇନ ନାହିଁ ବୋଲି ଆମେ ଦୁନିଆରେ ବି ଭାବୁଛୁ।
ପୋଲିସ କେବଳ ଦଫା ଲଗାଇ ନୀରବ ବସିଥିବା ବେଳେ ସାଧାରଣରେ ଚର୍ଚ୍ଚା ହେଉଛି, ସାଧାରଣରେ ଆଇନ ଶୃଙ୍ଖଳା ପ୍ରତି ଆସ୍ଥା ଓ ଭରସା ତୁଟିଗଲାଣି। ଏ ଘଟଣା ସମ୍ବନ୍ଧରେ ଅସ୍ତରଙ୍ଗ ଥାନା ଅଧିକାରିଣୀ ବିଦିତା ନାୟକଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।